ତମେ ନାଚିବ?
ନାଇଁ।
ହଁ, ନାଚିବ ନା। ତମେ କୋଉ ଗୀତ ନାଚିବ? ଏଇଠିକି ଆସ, ଏଇଠି ପଳେଇ ଯାଉଛ। ଜୟ ଜଗନ୍ନାଥ, ନମସ୍କାର। ବର୍ତ୍ତମାନ ଆମେ ଅଛୁ ଆମର ଷ୍ଟେଜ୍ ଉପରେ। ବର୍ତ୍ତମାନ ଷ୍ଟେଜ୍ରେ ଆମର ରିହର୍ସାଲ୍ ହେବ। ଯେହେତୁ ଆମେ ବର୍ତ୍ତମାନ ପଶ୍ଚିମ ଓଡ଼ିଶାରେ ଅଛୁ, ପଶ୍ଚିମ ଓଡ଼ିଶାରେ ଆମର ସମ୍ବଲପୁରୀ ଗୀତର ଡିମାଣ୍ଡ ଟିକେ ବେଶୀ, ତେଣୁ ବର୍ତ୍ତମାନ ସମ୍ବଲପୁରୀ ଗୀତ ସବୁ ଶିଖାଯାଉଛି। ବର୍ତ୍ତମାନ ଆମର ପ୍ରିଭିୟସଲି ଗୋଟେ ଗୀତ ଶିଖା ହେଇଥିଲା, ସମ୍ବଲପୁରୀ ଟ୍ରାଡ଼ିସନାଲ୍ ଗୀତ। ବର୍ତ୍ତମାନ ଆଜି ଶିଖା ହେଉଛି ଆମର ରସର ଜାମୁଡାଲି, ତା ସାଙ୍ଗରେ କଳାହାଣ୍ଡିଆ ଘୁମୁରା ପିଲା ମିଶିକି ଆମର ଗୋଟେ ମିକ୍ସ ହେଇଛି। ତେବେ ଆଜି ରିହର୍ସାଲ୍ ଚାଲିଛି। ବର୍ତ୍ତମାନ ଆମେ ଅଛୁ ବର୍ତ୍ତମାନ ପଶ୍ଚିମ ଓଡ଼ିଶାରେ, ତେଣୁ ଆପଣମାନେ ବି ମଧ୍ୟ ଭଲ ପାଇବା ଦିଅନ୍ତୁ, ନିହାତି ଆଶୀର୍ବାଦ କରନ୍ତୁ, ଯେମିତି ଡ୍ୟାନ୍ସ ଆମର ଭଲ ହେଉ ଆଉ ଏପଟେ ସବୁ ଲୋକମାନଙ୍କର ଯେମିତି ପସନ୍ଦ ହେଉ। ଦେଖିବା ଚାଲନ୍ତୁ ଡ୍ୟାନ୍ସର ରିହର୍ସାଲ୍ର କିଛି ଝଲକ। ଜୟ ଜଗନ୍ନାଥ, ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି କାଳିଆ ସାର୍ ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲ୍। ତେବେ ଇଏ ହେଉଛନ୍ତି ଆମର ପଶ୍ଚିମ ଓଡ଼ିଶାର ସମଲେଇ ଚୁଆଁ କମିଟି, ଯିଏକି ଆମ ଡ୍ୟାନ୍ସରେ ଖୁସି ହୋଇ ଆମକୁ ସମ୍ମାନିତ କରିଛନ୍ତି, ଆମକୁ ପୁରସ୍କାର ପ୍ରଦାନ କରିଛନ୍ତି। ସେ ପଶ୍ଚିମ ଓଡ଼ିଶାର ନୂଆ ନୂଆ ଡ୍ୟାନ୍ସ ଭେଟି ଦିଆହେଇଥିଲା। ତେବେ ଆସନ୍ତୁ ଦେଖିବା ସେଇ ଡ୍ୟାନ୍ସର କିଛି ଝଲକ ଏବଂ ରିହର୍ସାଲର କିଛି ଝଲକ। ବର୍ତ୍ତମାନ ଦେଖନ୍ତୁ, କଳାହାଣ୍ଡିଆ ସମ୍ବଲପୁରୀ, କଳାହାଣ୍ଡିଆ ଘୁମୁରା ପିଲା ଗୀତ ପୁରା ରେଡ଼ି ହେଉଛନ୍ତି। ଇଏ ହେଉଛନ୍ତି କଟପ୍ପା, ସୁଶାନ୍ତ କଟପ୍ପା, ଆଉ ତାଙ୍କ ସହିତ ଗ୍ରୁପ୍, ତା ସାଙ୍ଗରେ ରସର ଜାମୁଡାଲି ଗୀତ ଆଉ ଅନେକ କିଛି ଗୀତ। ଇଏ ହେଉଛି ରିହର୍ସାଲ ଟାଇମ୍ର ଭିଡ଼ିଓ। ଦେଖନ୍ତୁ କେମିତି ରିହର୍ସାଲ ଚାଲିଥିଲା। ଆମ ରସର ଜାମୁଡାଲି ଗୀତ ନାଚୁଛନ୍ତି ଝରଣା, ସୋନା, ସ୍ୱପ୍ନା, କ୍ରିଷ୍ଣା ଆଉ ରୋଶନା। ଦେଖନ୍ତୁ, ପୁରା ଝୁମି ଯାଉଛନ୍ତି ଏଇ ଗୀତର। ବର୍ତ୍ତମାନ ଚାଲିଛି ରିହର୍ସାଲ। ପଶ୍ଚିମ ଓଡ଼ିଶାର ସେଇ ଗୀତ, ଖୁବ୍ ସୁନ୍ଦର ଗୀତ, ରସର ଜାମୁଡାଲିକୁ ରସର ଜାମୁଡାଲି। ରିହର୍ସାଲ ସହିତ ବର୍ତ୍ତମାନ ଭିଡ଼ିଓ ମଧ୍ୟ କ୍ଲିପ୍ ଦେଖେଇବି ଆପଣଙ୍କୁ, ପେଣ୍ଡାଲରେ କେମିତି ସେ ଝଲକ ଥିଲା, ଷ୍ଟେଜରେ ରସ ଜାମୁଡାଲିରେ କେମିତି ଲୋକମାନେ ଝୁମୁଥିଲେ। ଆ ସହିତ ମଧ୍ୟ ରିମିକ୍ସ ଅଛି କଳାହାଣ୍ଡିଆ ଘୁମୁରା ପିଲା। ବର୍ତ୍ତମାନ ତାର ମଧ୍ୟ କିଛି ରିହର୍ସାଲ ଝଲକ ଆଉ ଆମର ଷ୍ଟେଜ୍ ଝଲକ ଦେଖେଇବା, ଆସନ୍ତୁ ଦେଖିବା। ତେବେ ଦେଖନ୍ତୁ, ଇଏ ହେଉଛି ସେଇ ଷ୍ଟେଜରେ ପରଫର୍ମାନ୍ସ ଚାଲିଥିବା ବେଳର ଦୃଶ୍ୟ, ରସର ଜାମୁଡାଲି, ଯେଉଁଥିରେ କି ସମସ୍ତ ଡ୍ୟାନ୍ସର ଆମର ସମ୍ବଲପୁରୀ ଗେଟଅପ୍ରେ ପୁରା ପ୍ରିପେୟାର ଅଛନ୍ତି ଆଉ ସମ୍ବଲପୁରୀ ରିଦିମ୍ରେ ଝୁମି ଝୁମିକି ନାଚୁଛନ୍ତି। ଦର୍ଶକ ପୁରା ଭରପୁର। ଆମର ଦେଖନ୍ତୁ, ସମଲେଇ ଚୁଆଁରେ ବର୍ତ୍ତମାନ ଡ୍ୟାନ୍ସ ଚାଲିଛି ଆମର ରସର ଜାମୁଡାଲି ଆଉ କଳାହାଣ୍ଡିଆ ଘୁମୁରା ପିଲା, ଏଇ ଗୀତର ମିକ୍ସ ଏଇଟା। ଆମର ନୂଆ ନୂଆ ସମ୍ବଲପୁରୀ ଭେଟି ସବୁ ଦିଆହେଇଛି। ତେବେ ଦେଖନ୍ତୁ, ବର୍ତ୍ତମାନ ଏଇ ଗୀତର ତାଳେ ତାଳେ ପିଲାମାନେ ନାଚିବା ସହିତ ଦର୍ଶକ କେମିତି ଝୁମୁଛନ୍ତି, ପୁରା ହାଉସଫୁଲ୍। ତତ୍ସହିତ ଦେଖନ୍ତୁ, ପୁରା ବୋବାଲ ଚାଲିଛି କେମିତି ଆମର ଏଇପଟ ଏରିଆରେ ନାଚ। ଦେଖନ୍ତୁ, ଆପଣମାନଙ୍କର ସୁନ୍ଦର ମତାମତ ଦିଅନ୍ତୁ, ଡ୍ୟାନ୍ସଟି ଆପଣମାନଙ୍କୁ କେମିତି ଲାଗୁଛି। ଆଗକୁ ମଧ୍ୟ ଆହୁରି ଭିଡ଼ିଓ କ୍ଲିପ୍ ଅଛି, ଆପଣଙ୍କୁ ବର୍ତ୍ତମାନ ଦେଖେଇବି। ଇଏ ହେଉଛି ରସର ଜାମୁ ଡାଲି। ଚାଲିଛି ଆମର ଡ୍ୟାନ୍ସ କଳାହାଣ୍ଡିଆ ଘୁମୁରା ପିଲା, ତାର କିଛି ଝଲକ ବର୍ତ୍ତମାନ ଆପଣମାନଙ୍କ ପାଖରେ ଦେଖେଇବା। ଆମର ସବୁ ୟଙ୍ଗଷ୍ଟାର ବଏଜ୍ ବର୍ତ୍ତମାନ ରେଡ଼ି ରିହର୍ସାଲ ପୁରା କରୁଛନ୍ତି। ଆମର ବର୍ତ୍ତମାନ ଚାଲିବ କଳାହାଣ୍ଡିଆ ଘୁମୁରା ପିଲା। ସେପଟ ନାଚି ନାଚି ସେମାନେ ସବୁ ଫ୍ୟାନ୍ ପାଖକୁ ମାଡ଼ିଗଲେଣି। ରେଡ଼ି? ତେବେ ଆସନ୍ତୁ ଦେଖିବା ବର୍ତ୍ତମାନ ତାର ପ୍ରାକ୍ଟିସର କିଛି ଝଲକ। ବର୍ତ୍ତମାନ କଳାହାଣ୍ଡିଆ ଭେଣ୍ଡିଆ ମାନେ ରେଡ଼ି?
ଆମକୁ ଚେଲେ ଦାଦା କଟପ୍ପା ଯାଇକି ଡାକମା କେ ଦାଦା, ତମର ଘୁମରା ଧରି ଆସ, ବତାମା ଆମର ବରାତି କାଣା ଅଛି।
ଇଏ ହେଉଛି ଗୋଟେ ଅନ୍ୟ ପ୍ରକାରର ପ୍ରୟାସ ରହିଛି ଆପଣମାନଙ୍କୁ କିଛି ମଜା ଦେବା ପାଇଁ। ତେବେ ୟାର ସମ୍ପୂର୍ଣ୍ଣ ଓରିଜିନାଲ୍ ଭିଡ଼ିଓ ଦେଖିଲେ ଆପଣ ଜାଣିବେ, ଯେତେବେଳେ ପ୍ଲେ ହେଉଛି ରାତିରେ ତାର ଝଲକ। ଆଉ ସୁନ୍ଦର, ଖୁବ୍ ସୁନ୍ଦର ଅଭିନୟ କରୁଛନ୍ତି ଆମର ସୁଶାନ୍ତ। ଇଏ ରହିଛନ୍ତି କପୁଲ ସୁଶାନ୍ତ ରିଙ୍କି। ତେବେ ୟାଙ୍କର ସୁନ୍ଦର ଅଭିନୟ ଆପଣ ଦେଖିବେ। ବର୍ତ୍ତମାନ ଇଏ ହେଉଛି ରିହର୍ସାଲ ଟାଇମ୍ର ସେଇ ଝଲକ, ରିହର୍ସାଲ ଆମର କେମିତି ଚାଲିଥିଲା।
ତାପରେ ଅଛି ଆମର ପେଣ୍ଡାଲର ଝଲକ, ଆପଣଙ୍କୁ ଦେଖାଉଛି।
ଦାଦା, ତମର ଘୁମରା ଧରିଗଲା ତ ବତାମା ଆମର ବରାତି କାଣା ହେସି।
ଏ ହେଉଛି ଆମର ପେଣ୍ଡାଲର ଝଲକ। ଦେଖନ୍ତୁ, ପେଣ୍ଡାଲରେ କେମିତି ପୁରା ଗହଳି ଭିତରେ ନାଚ ଚାଲିଛି। ଆଉ ଇଏ ହେଉଛି ଗୋଟେ ଅଭିନବ ପ୍ରୟାସ ଆମର, କିଛି ନୂଆ କରିବାର, କିଛି ଇନୋଭେଟିଭ୍ ଆଇଡ଼ିଆ ପ୍ରେଜେଣ୍ଟ କରିବାର ଗୋଟେ ପ୍ରୟାସ। ଦେଖାଯାଉ ଏଇ ଡ୍ୟାନ୍ସଟି ଦର୍ଶକଙ୍କ ପାଖରେ କେତେ ଆଦୃତ ହେଉଛି। ତେଣୁ ଆଶା କରେ ଯେ ଆପଣମାନେ ଭଲ ପାଇବା ଦେବେ ଏ ଡ୍ୟାନ୍ସଟିକୁ ଏବଂ ନିଶ୍ଚିନ୍ତ ଏ ଡ୍ୟାନ୍ସଟି ଯେଉଁ ଡ୍ୟାନ୍ସର ମାନେ ସବୁ ଖଟିଛନ୍ତି, ତାଙ୍କର କଷ୍ଟର ସୁଫଳ ମିଳିବ। ନିହାତି ଆପଣମାନେ ଏ ଡ୍ୟାନ୍ସଟିକୁ ଭଲ ପାଇବା ଦେବେ ବୋଲି ମୋର ସମ୍ପୂର୍ଣ୍ଣ ଆଶା ଆଉ ବିଶ୍ୱାସ, କାହିଁକିନା ଏ ଡ୍ୟାନ୍ସ ପ୍ରତି ବହୁତ କଷ୍ଟ କରାହେଇଛି। ମାନେ ଖରାରେ ରିହର୍ସାଲ୍ କରି ସମସ୍ତଙ୍କ ଭିତରେ ବହୁତ କଷ୍ଟ। ତେଣୁ ଆପଣମାନଙ୍କର ହାତର କରତାଳି, ଆପଣମାନଙ୍କର ଭଲ ପାଇବା ହେଲେ ନିଶ୍ଚିତ ଆମେ ଜାଣିବୁ ଆମର କଷ୍ଟଟି ସୁଫଳ ହେଲା। ତେଣୁ ଦେଖାଯାଉ, ଆପଣମାନଙ୍କର ମତାମତ ଆପଣମାନେ ଦିଅନ୍ତୁ, ଆପଣମାନଙ୍କୁ ଏ ଡ୍ୟାନ୍ସଟି କେମିତି ଲାଗୁଛି। ତେଣୁ ସୁନ୍ଦର ପ୍ରୟାସ ରହିଛି ଆମର ଆପଣମାନଙ୍କ ପାଖରେ କିଛି ନୂଆ ନୂଆ ଭେଟି ପ୍ରେଜେଣ୍ଟ କରିବା ପାଇଁ। ତେଣୁ ଆଶା ଭରସା ସବୁ ଆପଣମାନଙ୍କ ହାତରେ, ଦର୍ଶକ ରୂପୀ ଦେବତାମାନଙ୍କ ଉପରେ। ତେଣୁ ଦର୍ଶକ ବନ୍ଧୁ, ଯେଉଁମାନେ ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିନେବେ ଆଉ ଲାଇକ୍, କମେଣ୍ଟ ଏବଂ ଚ୍ୟାନେଲଟିକୁ ସେୟାର କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ନିଶ୍ଚିନ୍ତ ଚ୍ୟାନେଲଟିକୁ ଭଲ ପାଇବା ଦେବେ। ଏମିତି କିଛି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ଆଗରେ ପ୍ରେଜେଣ୍ଟ କରିବା ପାଇଁ ମୁଁ ଭରପୁର ଚେଷ୍ଟା କରିବି। ଆମର କେଉଁ କେଉଁ ଡ୍ୟାନ୍ସ ନୂଆ ହେଉଛି, କେଉଁ କେଉଁ ଡ୍ୟାନ୍ସର ଆସିଲେ, କେମିତି କ'ଣ କଟୁଛି ଆଉ କେଉଁ ଜାଗାରେ କ'ଣ ହେଉଛି, ସବୁ ଆପଣମାନଙ୍କ ଆଗରେ ପ୍ରେଜେଣ୍ଟ କରିବାକୁ ମୁଁ ଚେଷ୍ଟା କରିବି। ତେଣୁ ଆପଣମାନଙ୍କର ଭଲ ପାଇବା ଦରକାର। ଆପଣମାନେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କର ଇଏ ହେଉଛି ସମ୍ପୂର୍ଣ୍ଣ ପେଣ୍ଡାଲର ପରିବେଶ। ଦେଖନ୍ତୁ, ପୁରା ଫୁଲ୍ ଜୋସ୍ରେ କେମିତି ଆମର ସବୁ ଡ୍ୟାନ୍ସର ମାନେ ନାଚୁଛନ୍ତି। ଝରଣା, ତା ସହିତ ଆମର ଅନ୍ୟ କଳାକାରମାନେ ସେପଟେ ଦେଖନ୍ତୁ, ପୁରା ଝୁମି ଝୁମି ନାଚିକି ପୁରା ଷ୍ଟେଜକୁ ପୁରା ମଜେଇ ଦେଉଛନ୍ତି। ବର୍ତ୍ତମାନ ଏଇ ଯେଉଁ ଗୀତରେ ଲୋକମାନେ ପୁରା ଝୁମି ଯାଉଛନ୍ତି ଆଉ ହାଉସଫୁଲ୍ ମଧ୍ୟ ଟିକେଟ୍ ଚାଲିଛି। ବର୍ତ୍ତମାନ ଟିକେଟ୍ ମିଳିବା ବି କଷ୍ଟ ହେଇଯାଉଛି, ବହୁତ ଭିଡ଼ ରହୁଛି। ଯାହା ହଉ, ଧନ୍ୟବାଦ ଦେବୁ ପଶ୍ଚିମ ଓଡ଼ିଶାର ବାସୀମାନଙ୍କୁ, ଏତିକି ଖୁବ୍ ସୁନ୍ଦର ଭଲ ପାଇବା ଦେଉଛନ୍ତି କୋଣାର୍କ ଗଣନାଟ୍ୟର ନାଟକକୁ, ଡ୍ୟାନ୍ସ, ମେଲୋଡ଼ି। ତେଣୁ ନିଶ୍ଚିନ୍ତ ଭାବରେ ସବୁ ଦର୍ଶକମାନଙ୍କୁ ଆମ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଆଉ ସାଧୁବାଦ ଜଣାଉଛୁ ପଶ୍ଚିମ ଓଡ଼ିଶାବାସୀମାନଙ୍କୁ। ଇଏ ହେଉଛି ଆମର ଆଉ ଗୋଟେ ଗୀତ, ଯେଉଁଟାକି ସମ୍ବଲପୁରୀ ନନଷ୍ଟପ୍ ହେଇଛି। ଏଇଟା ମୁଇଁ ସମ୍ବଲପୁରିଆ ଫୁଲ ଗୋ, ଏଇ ଗୀତ ଏବଂ ଅନେକ କିଛି ନୂଆ ନୂଆ ଟ୍ରେଣ୍ଡିଂ ଯେଉଁଗୁଡ଼ା ଭାଇରାଲ ଚାଲିଛି, ସେସବୁ ଗୀତକୁ ନେଇକି ଆମର ଏଇଟା ହେଇଛି ସମ୍ବଲପୁରୀ ନନଷ୍ଟପ୍ ଡ୍ୟାନ୍ସ। ଏଥିରେ କିଛି ସମ୍ବଲପୁରର କଲଚରାଲ ଜିନିଷ ବି ଦେଖାହେଇଛି। ତା ସାଙ୍ଗରେ ଆମର ଡ୍ୟାନ୍ସ ରହିଛି, ଡ୍ୟାନ୍ସ ଭ୍ୟୁ ଆମର ରହିଛି ଆଉ ଅନେକ କିଛି ଗୀତ, ଯେଉଁ ଗୀତ କି ବର୍ତ୍ତମାନ ଭାଇରାଲ ଚାଲିଛି, ଟ୍ରେଣ୍ଡ ଚାଲିଛି, ସେସବୁ ଗୀତକୁ ନେଇକି ଆମର କଳାକାରମାନଙ୍କ ଦ୍ୱାରା ପ୍ରସ୍ତୁତ ହୋଇଛି ଏଇ ସମ୍ବଲପୁରୀ ନନଷ୍ଟପ୍ ଡ୍ୟାନ୍ସ। ତେବେ ଆପଣମାନେ ଏମିତି ଡ୍ୟାନ୍ସ ଦେଖୁଥାନ୍ତୁ ଆଉ କୋଣାର୍କ ଗଣନାଟ୍ୟର ଡ୍ୟାନ୍ସ ପରିବାରକୁ ଏମିତି ଭଲ ପାଇବା ଦିଅନ୍ତୁ, ଏମିତି ଆଶୀର୍ବାଦର ହାତ ଦିଅନ୍ତୁ, ଯେମିତି ଆଗକୁ ଆଗକୁ ଆହୁରି